ସବକୁ ଜୁହାର, ଜୟ ମା ସମଲେଇ। ଆଜି ସୁନ୍ଦର ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରିବି ଭିଡିଓଟା ଆପଣମାନଙ୍କୁ ଭଲ ଲାଗବା। ଆଜି ଇ ଭାରତ ଦେଶରେ ବିଜେପି ସରକାର ଆସିଲା ପରେ ଛୁଆରୁ ବୁଢ଼ା ତକ ପଚାରୁଛନ୍ ଯେ ଆମର ଅଞ୍ଚଳର କାଣା ଡେଭଲପ ହେଇଛି। ତ ଚାରି ପାଞ୍ଚଟା ଆପଣଙ୍କୁ ପଏଣ୍ଟ କହିବା ଲାଗି ଆପଣମାନଙ୍କର ପାଖକେ ଆସିଛେ। 12 ବରଷରେ ବିଜେପି ସରକାର ଆସିଲା ପରେ ଡିମନିଟାଇଜେସନରେ ଯେନ୍ ଲୋକ ହଇରାଣ ହେଇଛନ୍, ସେହିଟା ହେଇଛେ। 2 ନମ୍ବରରେ ଗ୍ୟାସର ରେଟ୍ ସାଙ୍ଗେ ସାଙ୍ଗେ ଯେନ୍ଟା କି ଆମର ଦୈନନ୍ଦିନ ଜୀବନରେ ଦରକାର, ଗ୍ୟାସର ରେଟ୍ ସାଙ୍ଗେ ଯେନ୍ ଅଭାବ ହେଇଛେ, ଯେନ୍ ଛୁଆ ପଢି ଯେନ୍ ପିଜିରେ ରହିକରି ହୋଟେଲର ଯେନ୍ ମେସ୍ର ବିଲ୍ ଆପଣମାନେ ଜାଣୁଛନ୍, ଯେନ୍ଟା 1000 ଥିଲା, ବର୍ତ୍ତମାନର ସମୟରେ 2000 ହେଇଛେ। ଆଉ 3 ନମ୍ବରରେ ହେଲା ପେଟ୍ରୋଲର ରେଟ୍ ବଢ଼ବାର ସାଙ୍ଗେ ସାଙ୍ଗେ ଅଭାବନୀୟ ପେଟ୍ରୋଲର ସଙ୍କଟ ଯେନ୍ ଘଟିଛେ। ପହଲା ତ ସ୍ୱାସ୍ଥ୍ୟ ଅବସ୍ଥା ଯେନ୍ ହିସାବରେ ସଙ୍କଟରେ ପଡ଼ିଛେ, 2 ନମ୍ବରରେ ଶିକ୍ଷା ଅନୁଷ୍ଠାନ ମାନଙ୍କର ଯେନ୍ କମ୍ ରେଟ୍ରେ ଏଫର୍ଟ କରିହେବା, ସେଟା ଆଜି ମାନେ ଯେତ୍କି ରେଟ୍ରେ ବଢ଼ିଛେ, ଲୋକ ମଧ୍ୟସ୍ଥ ପରିବାରର ଲୋକ ଚଲବାରଟା ବର୍ତ୍ତମାନ ସମୟରେ ମୁସ୍କିଲ ହେଇଛେ। ନିହାତି ଭାବରେ ଆପଣମାନେ ବିଚାର କରୁଥିବେ। ଆଉ ଆଶା କର୍ମୀ ଇ 12 ବରଷରେ ଏତ୍କିଟା ଭାରତ ଦେଶକୁ ସଙ୍କଟ ଦେଖବାର୍କେ ମିଲିଛେ, ଯଦି ଆଉ କିଛି ଦିନ ଯଦି ଇ ବିଜେପି ସରକାର ରହିବା, ଆଉ କେତେ ସଙ୍କଟ ଦେଖବାର୍କେ ମିଲବା, ଇ ଆମର ଅଞ୍ଚଳର ଶିକ୍ଷିତ ଯୁବକ ମାନେ ତାର ସଙ୍ଗେ ଆମର ଅଞ୍ଚଳର ବୁଦ୍ଧିଜୀବୀ ମାନେ ବିଚାର କରିବେ ବୋଲିକରି ମୋର ଆଶା। କରିବି ଆପଣମାନେ ଠିକ ବୁଝିଥିବେ ଆର୍ ଇ ଭିଡିଓ ଉପରେ ଆପଣମାନେ ବିଚାର କରିବେ ବୋଲିକରି ମୋର ଆଶା। ସବକୁ ଜୁହାର, ଜୟ ମା ସମଲେଇ।